ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଚୂଡ଼ା ଉପମାର ରେସିପି ତିଆରିକି ଦେଖେଇବି। ପ୍ରଥମରେ ଦେଖନ୍ତୁ, ମୁଁ ଏଠି 2 ଗିନା ବଡ଼ ବଡ଼ ଗିନାରେ 2 ଗିନା ମୁଁ ଏଠି ଚୂଡ଼ାକୁ ଧୋଇକି ନେଇଛି, 3ରୁ 4 ଥର ଧୋଇକି ନେଇଛି। ତାପରେ ଦେଖନ୍ତୁ, ଭଜା ବାଦାମ କିଛି ନେଇଛି, କିସମିସ୍, କାଜୁ କିଛି, ମୁଁ ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଳୁକୁ ଗୋଟେ ମୁଁ ସ୍ମଲ୍ ସାଇଜ୍ ଆଳୁକୁ ଏମିତି ଛୋଟ କାଟିକି ନେଇଛି, ଗୋଟେ ପିଆଜକୁ ଏମିତି କାଟିକି ନେଇଛି, ଏଠି ମୁଁ ଖଣ୍ଡେ ଟମାଟୋ କାଟିକି ନେଇଛି, କିଛି ଗ୍ରୀନ୍ ମଟର। ତ ଚାଲନ୍ତୁ ଆଜିର ଚୂଡ଼ା ଉପମା ରେସିପିଟିକୁ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିକି 2 ଚାମଚ ତେଲ ଗରମ କରି ନେଇଛି। ଏଇ ତେଲରେ ଆମେ ଟିକେ କାଜୁକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେନି, ଜଷ୍ଟ ଏବେ ଆମେ କାଢ଼ିଦେବା କାଜୁକୁ। ଏବେ ସେଥିରେ କିସମିସକୁ ଟିକେ ଭାଜି ନେବା। କିସମିସକୁ ମଧ୍ୟ ବେଶୀ ଭାଜିବେନି, ଜଷ୍ଟ ଏବେ ବାହାର କରିଦେବା। ଏବେ ଚାଲନ୍ତୁ ଏଇ ଗରମ ତେଲରେ ହାଫ୍ ଚାମଚ ଗୋଟା ଜିରା ପକାଇଦେବା। ଦେଖନ୍ତୁ, ହାଫ୍ ଚାମଚରୁ ବି ଆହୁରି କମ୍ ଗୋଟା ସୋରିଷ। ଏବେ ସେଥିରେ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ରଖିଥିବା ଭୃସଙ୍ଗ ପତ୍ର, ଏବେ ସେଥିରେ କଟା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଏବେ 1 ମିନିଟ୍ ଆମେ ଭାଜି ନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ବେଶୀ ଭାଜିବେନି। ପିଆଜ ଟିକେ ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁକୁ ପକାଇଦେଲି। ଆଳୁକୁ ଏବେ ଆମେ ଟିକେ ସିଝିବା ପାଇଁ, ଭାଜିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ ତାକୁ। ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ହାଲକା ଟିକେ ଲୁଣ ଆଡ଼୍ କରିଦେବା, କାରଣ ଆମେ ପରେ ପରେ ମଧ୍ୟ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଟମାଟୋ ଆଉ ଗ୍ରୀନ୍ ମଟରକୁ ପକାଇଦେବା। ଏବେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, 1ରୁ 2 ମିନିଟ୍ ଭାଜିଲା ପରେ ଏବେ ଆମେ ଧୋଇକି ରଖିଥିବା ଚୂଡ଼ାକୁ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଷ୍ଟେଜ୍ରେ ମୁଁ ଏବେ ଟିକେ 1 ଟି ସ୍ପୁନ୍ କିଚେନ୍ କିଙ୍ଗ ପାଉଡ଼ର ମିଶାଇ ଦେଉଛି। ଆପଣ ଚାହିଁଲେ ଏଥିରେ ହଳଦୀ ଆଡ଼୍ କରିବେ, କିନ୍ତୁ ମୁଁ ଏଠି ହଳଦୀ ଆଡ଼୍ କରିନି। ଆପଣଙ୍କ ଇଚ୍ଛା, ଆପଣ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ତାପରେ ଭାଜିକି ରଖିଥିବା ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଏବେ ଚୂଡ଼ାକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଛାଡ଼ିଦେବା। ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ସାଇଡ଼୍ରେ ଲାଗିଯିବ। ଦେଖନ୍ତୁ, ଚୂଡା ଉପମା ଆମର ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲା।
ଚୂଡ଼ା ଧୋଇଲା ବେଳେ ମନେ ରଖିବେ, ବେଶୀ ଚୂଡ଼ାକୁ ଧୋଇବେନି, ନହେଲେ ଚୂଡ଼ା ଏମିତି ଖିଲା ଖିଲା ରହିବନି। ଦେଖନ୍ତୁ, ଗରମ ଗରମ ଖାଇବେ, ବହୁତ ୟମି ହେଇଥାଏ, ବହୁତ ଭଲ ଲାଗିଥାଏ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ।